ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? ବହୁତ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 52। ପିଲେ ପାଠ ପଢିବା ସମସ୍ତେ ଗୁରୁବନ୍ଦନା ନେବା। ସମସ୍ତେ ଠିଆ ହେଇଯା, ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ନାଥ ପ୍ରଣାମ। 1, 2, 3। ତାଳି ମାରିବା। ହସିଦେଲା, ହସିଦେଲା, ଟିକେ କାନ୍ଦିଲା, କାନ୍ଦିଲା, ଖାଇଦିଅ ଟିକେ, ଟିକେ ପାଣି ପିଇ ଦିଅ, ଶୋଇପଡ଼ିଲା ଟିକେ, ତୋର ଅଳସ ହେଲା। ଟିକେ ବସି ପଡ଼ିଲା, ଠିଆ ହେଲା ଟିକେ, ଦି ହାତ ଅଣ୍ଟା ଦେଇକି ଡେଇଁଲା ଜୋର ଜୋର କରି ନିଜ ଜାଗାରେ ସେ ଟିକେ ଦୌଡ଼ିଲା। ସୁନା ପିଲା ସେ। ପିଲେ, ତାପରେ ଆମେ ଟିକେ ଗୀତ ଅଭ୍ୟାସ କରିବା। ସବୁ ଗୀତ ଅଭ୍ୟାସ କରିବ, ଟିକେ ରେଡି ହେଇଯାଅ। କୋଉ ଗୀତ ବୋଲିବା କହିଥିଲି? ସାଧବ ବୋହୂ ନାଇଁ? ସାଧବ ବୋହୂ ଦେଖିବା କେମିତି ନାଲି ଟୁକୁ ଟୁକୁ, ସେଇ ଗୀତ କେମିତି ଗହିର ବିଲରେ ଖରା ବର୍ଷା ଖାତିର ନ କରିକି, ସେଇ ଗୀତରେ ଗୀତ ବୋଲିବା। ନାଲି ଟୁକୁ ଟୁକୁ ସାଧବ ବୋହୂ, ନାଲି ଟୁକୁ ଟୁକୁ ସାଧବ ବୋହୂ, ବରଷକ ସାରା କେଉଁଠି ଥାଉ, ବରଷକ ସାରା କେଉଁଠି ଥାଉ, ବରଷା ଆସିଲେ ଦେଖା ତ ମିଳେ, ବରଷା ଆସିଲେ ଦେଖା ତ ମିଳେ, ଗହୀର ବିଲରେ ତା ଦେହ ଖେଳେ, ଗହୀର ବିଲରେ ତା ଦେହ ଖେଳେ, ନିରଳାରେ ଗୀତ ଗାଉ, ନିରଳାରେ ଗୀତ ଗାଉ, ଖରା ବରଷାକୁ ଖାତିରି ନ କରି, ଖରା ବରଷାକୁ ଖାତିରି ନ କରି, ବିଲ ପଡ଼ିଆରେ ଧାଉଁ, ବିଲ ପଡ଼ିଆରେ ଧାଉଁ। ହେଲେ ଏଇ ଗୀତ ଏମିତି ଅଭ୍ୟାସ କରିବ, ହେଲା? ସାଧବ କେମିତି ଲାଲି ଟୁକୁ ଟୁକୁ ହେଇକି ଖରା ବର୍ଷା କିଛି ଖାତିର ନ କରି ଗହିର ବିଲରେ ଧାଏଁ, ନାଇଁ କି? ଆଉ ଗୋଟେ ଗୀତ ବୋଲି ଆର କ୍ଲାସରେ ଗୀତଟେ ଶିଖେଇଥିଲି, ଗୋଟିଏ ଜହ୍ନକୁ ଅନେକ ତାରା। ଥିଲେ ଜହ୍ନ ଦେଖିବା କେମିତିଆ ଗୋଲ, ଆକାଶରେ କେତେଟା ଜହ୍ନ ପଡେ ନା? ଗୋଟିଏ, ନାଇଁ? ଆଉ ତାରା କେତେ ପଡନ୍ତି? ଅନେକ, ବହୁତ ତାରା ପଡେ। ଆଉ ତାରା ସବୁ ଯେମିତି ଧପ ଧପ ହେଇ ମିଜି ମିଜି ଧପ ଧପ ହୁଅନ୍ତି, ନାଇଁ କି? ସେ ବିଷୟରେ ଗୀତଟେ ବୋଲିବା। ଗୋଟିଏ ଜହ୍ନକୁ ଅନେକ ତାରା, ଗୋଟିଏ ଜହ୍ନକୁ ଅନେକ ତାରା, ଜହ୍ନ ଆଲୁଅରେ ଦିଶଇ ତରା, ଜହ୍ନ ଆଲୁଅରେ ଦିଶଇ ତରା, ତାରା ସବୁ ଖାଲି ଧପ ଧପ, ତାରା ସବୁ ଖାଲି ଧପ ଧପ, ବେଙ୍ଗ ଡେଉଁଛନ୍ତି ଖପ ଖପ, ବେଙ୍ଗ ଡେଉଁଛନ୍ତି ଖପ ଖପ। ପିଲେ, ଏଇ ଗୀତ ସବୁ ବୋଲିକି ଅଭ୍ୟାସ କରିବ। ସମସ୍ତେ ଟିକେ ବସି ପଡ। ବସି ପଡିଲ? ଗୋଟେ ଗପ କହୁଛି। ସେ ଗପ ଆର କ୍ଲାସରେ କହିଛି, ଆଜି ସେ ଆଉ ଥରେ କହୁଛି। ସେ ଗପଟି ମନେ ରଖିବ। ଗପ ନାଁ ହେଲା ଏକତାର ବଳ। ଏକତାର ବଳ। ପିଲେ, ଗୋଟେ ଗାଁ ଥିଲା, ତା ନାଁ ହେଲା ଷଢ଼ଙ୍ଗବା। ସେଇ ଗାଁରେ ଜଣେ ଧନୀ ଲୋକ ଥିଲେ, ସେ ହେଲେ କୀର୍ତ୍ତନ ବାବୁ। ଧନୀ ଥିଲେ, ତାଙ୍କର ଚାରୋଟି ପୁଅ ଥିଲେ। କେଇଟି ପୁଅ? ଚାରିଟି ପୁଅ ଥିଲେ। ଚାରି ପୁଅ ନାଁ ହେଲା ଶ୍ରୀଧର, ସନାତନ, ପ୍ରଶାନ୍ତ ଆଉ ଅମର। ଚାରି ପୁଅ ଥିଲେ। ସେ ପୁଅମାନେ କଣ କରୁଥିଲେ? କିଛି କାମ ଧନ୍ଦା ନ କରୁଥିଲେ, ସବୁବେଳେ କଣ କରୁଥିଲେ? ପରସ୍ପର ଭିତରେ କଳି ଝଗଡା କରୁଥିଲେ। ପୁଅମାନଙ୍କର ଏସବୁ ସ୍ୱଭାବ ଦେଖି କୀର୍ତ୍ତନ ବହୁତ ଦୁଃଖ ଲାଗୁଥିଲା। ସେମାନେ କେମିତି ବାଟକୁ ଆସିବେ, ମରିବା ପୂର୍ବରୁ ଝଗଡ଼ା କରିବେ ନାହିଁ, ସେଇ କଥା ଭାବି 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 ତାଙ୍କୁ ରୋଗ ହେଇଗଲା, ସେ ବିଛଣାରେ ପଡ଼ିଗଲେ।
ସବୁ ଭାବିଲେ, ମୁଁ ମଲା ପରେ ଏମାନେ ସବୁ ଅଲଗା ହେଇ ନିଜ ପିଲା ଛୁଆଙ୍କୁ ଧରି ରହିବେ, ସେ ଯାହା କମେଇବେ ତା ଭାଗ ଭାଗ ସବୁ ହେଇଯିବ। ଗୋଟିଏ ମୁରବୀ ବଦଳରେ କଣ ଚାରିଟା ମୁରବୀ ହେଇଯିବ। ସବୁବେଳେ ବାଦ ବିବାଦ ଲାଗି ରହିବ। ବାଦ ବିବାଦ ଲାଗି ରହିଲେ କଣ, ଜମି ବାଡି ବିକିକି ସବୁ ଏମାନେ ବସିକି ଖାଇବେ। ସେ ଶେଷ ସମୟରେ କହିଲେ, ମୋ ପୁଅମାନଙ୍କୁ ଏ ବିଷୟରେ କେମିତି ସବୁ ବୁଝେଇବି, ଗୋଟେ ଉପାୟ ପାଞ୍ଚିଲେ। ସେ ଦିନେ କଣ କଲେ, ଚାରି ପୁଅଙ୍କ ପାଖକୁ ଡାକିଲେ। ଗୋଟାଏ କାଠି ଦେଲେ ବଡ ପୁଅକୁ, ବଡ ପୁଅ ସାଙ୍ଗେ ସାଙ୍ଗେ ଭାଙ୍ଗିଲା। ତାପରେ ତାପର ପୁଅକୁ ଦେଲେ, ସିଏ ଭାଙ୍ଗିଲା। ତାପରେ ତାପର ପୁଅକୁ ଦେଲେ, ଭାଙ୍ଗିଲା। ସାନ ପୁଅକୁ ଦେଲେ, ସେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। ଏଥରକ କୀର୍ତ୍ତନ ବାବୁ କଣ କଲେ, ଗୋଟେ କାଠି ବିଡା ବଡ ପୁଅକୁ ଦେଲେ। ବଡ ପୁଅ ଯେତେ ଚେଷ୍ଟା କଲା, କହିଲା ଭାଙ୍ଗେ, ଭାଙ୍ଗି ପାରିଲାନି। ତା ତଳ ପୁଅ ଭାଙ୍ଗି ପାରିଲାନି। ତା ତଳ ପୁଅକୁ ଦେଲେ, ସିଏ ଭାଙ୍ଗି ପାରିଲାନି। ଶେଷରେ ସାନ ପୁଅକୁ ଦେଲେ। ସାନ ପୁଅ ତିନି ତିନି ଥର ଚେଷ୍ଟା କଲା, ଭାଙ୍ଗି ପାରିଲାନି। କୀର୍ତ୍ତନ କହିଲେ, ତୋର ବଡ ଭାଇମାନେ କେହି ଭାଙ୍ଗି ପାରିଲେନି, ତୁ କଣ ଭାଙ୍ଗିଦେବୁ? ଭାଙ୍ଗି ପାରିବୁ ନାହିଁ। କୀର୍ତ୍ତନ ବାବୁ କହିଲେ, ଥାଉ, ବିଡ଼ାଟା ସେଠି, ସେ କାଠ ବିଡ଼ାଟା ରଖିଦିଅ, ରଖିଦିଅ। ତୁମ ଚାରି ପୁଅଙ୍କୁ ମୁଁ ଆଜି ଗୋଟେ କଥା କହିବି, ମୋ କଥା ଶୁଣ। ଏଇଟା ତୁମେ ଏ କାଠି ବିଡ଼ାକୁ ଦେଖ, ଏକାଠି କେହି ଭାଙ୍ଗି ପାରିଲ ନାହିଁ, କିନ୍ତୁ ଜଣ ଜଣଙ୍କୁ ଅଲଗା ଦେବାରୁ ସମସ୍ତେ ଭାଙ୍ଗିଦେଲ। ସେହିପରି କଣ ହବ, ତୁମେ ସବୁବେଳେ ଯଦି କଳି ନ କରି ମିଳିମିଶି ଚଳିବ, କେହି ତୁମର କିଛି କ୍ଷତି କରିପାରିବେ ନାହିଁ। ତୁମେମାନେ ସୁଖ ଶାନ୍ତିରେ ରହିବ। ଅଲଗା ହେଇଗଲେ ତୁମକୁ ଯିଏ ନାହିଁ ସିଏ କହିବ, ତୁମେ ବି କୌଣସି ବଡ଼ କାମ ଆଉ କରିପାରିବନି। କଥାରେ ଅଛି, ଏକତା ହିଁ ବଳ। ତାହେଲେ ଅଲଗା ହେଇଗଲେ, ଏକାଠି ରହିଲେ ସବୁ କାମ କରିବ, ଅଲଗା ହେଇଗଲେ ଆଉ କୌଣସି କାମ କରିପାରିବନି। ମୁଁ ଅଛି, ଖାଲି ମରିଯିବି। ତୁମେ ବଡ଼ ଭାଇକି କଣ କରିବ? ଘରର ମୁରବୀ ବୋଲି ମାନିବ। ଗୋଟିଏ ମୁରବୀରେ ଘର ଚଳିବ, ତିନି ମୁରବୀ ନୁହଁ। ମୋ କଥା ବୁଝିବ। ସନାତନ କହିଲେ, ବାପା, ଆପଣଙ୍କୁ ବୁଝିପାରୁଛୁ, ଜୀବନରେ ଆଉ କେବେ ଝଗଡ଼ା କରିବୁନି, ସମସ୍ତେ ଏକାଠି ହେଇକି କଣ ରହିବୁ, ଆଉ ଅଲଗା କଥା କେହି ଉଠେଇବୁ ନାହିଁ। ସବୁ କାମରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବ। ଏକଥା ଶୁଣି କୀର୍ତ୍ତନ କହିଲେ, ବଡ଼ ଭାଇ କହିଲେ, ତୁ ସମସ୍ତଙ୍କୁ ସାଥିରେ ନେଇ ଚଳିବୁ, ବଡ଼ ହିସାବରେ ତାଙ୍କୁ ଶାସନ କରିବୁ ଯେତିକି, ତାଙ୍କ ଦାୟିତ୍ୱ ମଧ୍ୟ ସେତିକି ନବୁ, ସାନ ହିସାବରେ ସ୍ନେହ କରିବୁ। ଏକଥା ଅକ୍ଷରେ ଅକ୍ଷରେ ପାଳନ କରିବି। କହିଲେ କିଏ? ବଡ଼ ପୁଅ ଶ୍ରୀଧର କହିଲା, ଏମାନଙ୍କୁ କେବେ ମୁଁ ଖରାପ ବାଟରେ ଯିବାକୁ ଦେବିନି। ଅନ୍ୟମାନେ ଏକସାଥେ କହିଲେ, ଆମେ ଭାଇଙ୍କ କଥା ସବୁବେଳେ ମାନିବୁ। କୀର୍ତ୍ତନ ବାବୁ ଏ କଥା ଶୁଣି କଣ କଲେ? ଖୁସି ହେଇଗଲେ। ତାଙ୍କ ଆଖିରୁ କଣ ହେଲା? ଆନନ୍ଦରେ ଲୁହ ପଡି ଆସିଲା। ସେଇ ଦିନଠୁ ପୁଅମାନେ ମିଳିମିଶି ଚଳିଲେ, ଘର ସୁଖ ଶାନ୍ତି ଫେରି ଆସିଲା। କୀର୍ତ୍ତନ ବାବୁ ଚିନ୍ତା କଲା, ସେ ବିଛଣାରୁ ଉଠି ବସିଲେ। ଚିନ୍ତା ଥିବା ତାକୁ ରୋଗ ହେଇଥିଲା, ଚିନ୍ତା କଲା ସେ ବିଛଣାରେ ଏଥର ଉଠି ବସିଲେ। ପିଲେ, ଏଥିରୁ କଣ ଶିଖିଲା? ଏକତା ହିଁ ବଳ। ସମସ୍ତେ ଏକାଠି ରହିଲେ କେହି ତୁମକୁ ଅସୁବିଧାରେ ପକେଇ ପାରିବେନି। ଜଣେ ଜଣ ହେଇଗଲେ ତୁମର ସବୁ କ୍ଷତି ହବ। ସମସ୍ତେ ଏକାଠି ରହିଲେ ସୁଖ ଶାନ୍ତିରେ ରହିବ। ପିଲେ, ଏଥରକ ସମସ୍ତେ ଶୀଘ୍ର ଖାତା ପେନସିଲ ବାହାର କର। ପିଲେ, ଆର କ୍ଲାସରେ ତମେ କୋଉ ଦେଇଦେଲ ନାଇଁ? ହର୍ଷଇ ନାଇଁ, ଏମିତି ହର୍ଷଇ ଅକ୍ଷର ଶିଖିଲ ନା? ଆଜି ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଦୀର୍ଘଇ। ସେଇ ହର୍ଷଇ ଯେମିତି ଲେଖା ହେଇଛି ସେମିତି ଲେଖିବ। ଦେଖ, ଖାଲି ଗୋଟେ ପୁଡା ଦବ, ଏ ଶୂନ ଲେଖିଦେଲ। ଏଇଠୁ ନେଇ ଗୋଟେ ପୁଡା ଦେଇ ଏମିତି ଲେଖା, ଏଇଟା ହେଲା ଦୀର୍ଘଇ। ଲେଖ, ଲେଖ, ତା ପାଖ ଘରେ ଲେଖ।
ଦୀର୍ଘ ଇ। ଏମିତି ଗୋଟେ ଧାଡ଼ି ଲେଖିଦିଅ, ଦୀର୍ଘ ଇ। ଦେଖିଲ? ଲେଖିଲ? ଲେଖିଲ? ତା ପାଖ ଘରେ ଲେଖ। ଦୀର୍ଘ ଇ, ଦୀର୍ଘ ଇ, ଦୀର୍ଘ ଇ। ଲେଖିଲ? ତା ପାଖ ଘରେ ଲେଖିବ ଦୀର୍ଘ ଇ। ସୁନ୍ଦର ସୁନ୍ଦର ଅକ୍ଷର କରି ସେ ଖାତାରେ ଲେଖିଯାଅ। ଦେଖ, ଏଇ ଦୀର୍ଘ ଇ ପୁରା ସିଡବ୍ଲ୍ୟୁ ଖାତାରେ ଫୁଲ କରି ପୁରା ଲେଖିଦିଅ। ଦୀର୍ଘ ଇ, ଦୀର୍ଘ ଲେଖିଦିଅ। ଲେଖିଦିଅ। ଦେଖ, ଦେଖ, ଦୀର୍ଘ ଇର ଶବ୍ଦ ଲେଖୁଛି, ସିଡବ୍ଲ୍ୟୁ ଖାତା ଲେଖ। ସିଡବ୍ଲ୍ୟୁ ଖାତାରେ ସେ ଦୀର୍ଘ ଇର ଶବ୍ଦ ଦେଖ କେତେ ଲେଖୁଛି। ଇ ସ, ତାଲବେ ସ, ଈଶ। ଆଉ ଲେଖ ଇ, ଦୀର୍ଘ ହେଇଗଲା, ଇ ଗ ଲ। ଲେଖିଲ? ଆଉ ଗୋଟେ ଶବ୍ଦ ଲେଖ, ଇ ସ, ମୂର୍ଦ୍ଧନ୍ୟ ସ। ଏଇ ଲେଖ। ଲେଖିଲ? ଏଇ ତିନିଟା ଶବ୍ଦ ଲେଖ, ସିଡବ୍ଲ୍ୟୁ ଖାତାରେ ଲେଖ, ଅଭ୍ୟାସ କରିବା। ଲେଖିଲା? ଏଥରିକ ଏଚ୍ ଡବ୍ଲ୍ୟୁ ଖାତା କାଣ? ଦେଖ, ଦୀର୍ଘ ଲେଖିଦେଇଛି, ତାକୁ ମାଙ୍କ ପାଖରେ ବସି ଏଚ୍ ଡବ୍ଲ୍ୟୁ ଖାତାରେ ଦୀର୍ଘ ଇ, ଦୀର୍ଘ ଇ ଗୋଟେ ଫାଳ ଫୁଲ କରି ପୁରା ଲେଖିଦବ। ଦେଖ, ତୋର ବହି କାଟ। ସାହିତ୍ୟ ବହିର ପୃଷ୍ଠା 47, ମାଙ୍କ ପାଖରେ ସାହିତ୍ୟ ବହିର ପୃଷ୍ଠା 47, ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ସାହିତ୍ୟ ବହି, ସାହିତ୍ୟ ବହିରେ ଦେଖ, ଇ ଦେଇ ଦୀର୍ଘ ଇ ଲେଖିବ। ଏଠି ଯୋଉ ଦୁଇ ଧାଡ଼ି ମଡ଼ା ଦେଇଛି, ପୁରା ଫୁଲ କରି ଦୁଇ ଧାଡ଼ି ମଡ଼େଇବ। 1 ନମ୍ବର ଦୀର୍ଘ ଇ, ଦୀର୍ଘ ଇ ପୁରା ଫୁଲ କରି ଲେଖିବ। ଦେଖ, 2 ନମ୍ବର ଛବିଟି କାହାର, ସେଇ ପଦ ତଳେ ଗାର ଦବ। ଏଠି ଦେଖ, ଈଶ ଦେଇଛି, ଏଇ ଈଶ ତଳେ ଗାର ଦବ। ଏଟା ତାଲବେଶ, ସେଇଠି ଗାର ଦବ। ଏଇ ପଦମାନଙ୍କ ଭିତରୁ କିଏ ଆମ ମାଙ୍କ ମା ପଦ, ସେଇ ପଦ ତଳେ ଗାର ଦିଅ। କିଏ ସେଇ ପଦରେ ଖାଲି କଣ ଏଇ ଯୋଉ ଆଇ, ଆମ ମା ହେଲେ ଆଇ ହେଲା, ଏଇ ଆଇ ପଦ ତଳେ ଗାର ଦବ। ହେଲେ ଆର କ୍ଲାସରେ ଦେଖ, ହର୍ଷେଇର ଶବ୍ଦ କହିଥିଲି ମଇ, ଚଷଇ, ଉଇ, ହର୍ଷେଇର ଶବ୍ଦ କହିଥିଲି। ଆଜି ଦୀର୍ଘଇର ଶବ୍ଦ କହୁଛି, ଦେଖ ସେଟା କୁହ, ମନେ ରଖ। ଇରେ ଈଶ, ଇରେ ଈଶ, ଇରେ ଇଗଲ, ଇରେ ଇଗଲ, ଇରେ ଈଶ। ଦେଖ, ଏଇ କଥାଟି ମୋ ସହିତ କୁହ, ମନେ ରଖ। ଈଶ ଘର ଗଗନ, ଈଶ ଘର ଗଗନ, ନଈ ତଟ ପବନ, ନଈ ତଟ ପବନ। ପିଲେ, ଯୋଉ ପାଠ ଦିଆହେଲା, ସେ ଯୋଉ ଶବ୍ଦ ସବୁ, ସେ ଶବ୍ଦ ଏଥରକ ସବୁବେଳେ ଯୋଉ ଅକ୍ଷର ଲେଖିବ, ଯୋଉ ଶବ୍ଦ ଲେଖିବ, ସେ ଶବ୍ଦ ସବୁ ସେଇଠି ଏକଜୋଟ ଲେଖିକି ସବୁବେଳେ ଅଭ୍ୟାସ କରିବ। ପିଲେ, ରହୁଛି, କ୍ଲାସରେ ଦେଖା।